ଓମ୍ ନମଃ ଶିବାୟ। ନମଃ ଶିବାୟ ଶାନ୍ତାୟ ପରମେଶ୍ୱରାୟ ନମୋ ନମଃ ନମୋ ଧବଳେଶ୍ୱରାୟ। ଗଜପତି ବୀରକିଶୋର ଦେବ ଯେଉଁ ଧବଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ, ତାଙ୍କୁ ପ୍ରାୟ କେହି ମନେ ପକାନ୍ତିନି। ଯେତିକି ମୁଁ ସଂଗ୍ରହ କରିଛି ଯେ ବୀରକିଶୋର ଦେବ 1232 AD ରୁ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହାପରେ 1400 AD ଯାଏ ଏ ମନ୍ଦିର ନିର୍ମାଣ କରି ଚାଲିଥିଲା। ରାଜା ବୀରକିଶୋର ଦେବ ଏଥିପାଇଁ 314 ଏକର ଜମି ଦାନ କରିଥିଲେ। ସେ ଜାଗାର ନାଁ ଥିଲା ହରିହର କ୍ଷେତ୍ର। ଆଉ ଆପଣମାନେ ଜାଣିଥିବେ, ଚୋରଟିଏ କଳା ଗୋରୁକୁ ହରଣ କରି ସେଇ ହରିହର କ୍ଷେତ୍ରରେ ଲୁଚି ଯାଇଥିଲା ଏବଂ ପ୍ରାର୍ଥନା କରିଥିଲା। ଶିବଙ୍କର ଅନୁକମ୍ପାରୁ, ଦୟାରୁ, ଶ୍ରଦ୍ଧା ଓ ଭକ୍ତିର ପ୍ରଭାବରୁ ସେ କଳା ଗୋରୁ ଧଳା ହୋଇଥିଲା। ସେଇଦିନଠୁ ତାଙ୍କ ନାଁ ହେଲା ଧବଳେଶ୍ୱର। ଆମେ ଏ ବିଷୟରେ ଦୁଇ ତିନିଟା ପିରିୟଡ଼ ନେବା। ଆଜି ମା ପୁଅ ସେ ମନ୍ଦିରକୁ ଯିବା ପୂର୍ବରୁ ବାଟରେ କ'ଣ କ'ଣ ଘଟିଥିଲା, ତାକୁ ଟିକେ ପଦ୍ୟ ଆକାରରେ ଶୁଣିବା ଏବଂ ମୁଁ ଆପଣଙ୍କୁ ଶେଷ ପିରିୟଡ଼ରେ କହିବି ଏପର୍ଯ୍ୟନ୍ତ କେତେ ଗଜପତି ଗଲେଣି ଏବଂ ବୀରକିଶୋର ଦେବଙ୍କ ନାମରେ କେତେ ଗଜପତି ଆସିଛନ୍ତି, କେଉଁ ଗଜପତିଙ୍କର କାର୍ଯ୍ୟକାଳ କେତେ ବର୍ଷ, ଏ ବିଷୟରେ ଆମେ ଶେଷ ପିରିୟଡ଼ ଆଲୋଚନା କରିବା। ଦେଖିବା ଶିବଙ୍କ ଇଚ୍ଛା କ'ଣ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜଗତ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱର। ମା ପୁଅକୁ ନେଇ ଯାଉଛି, ଧବଳେଶ୍ୱରଙ୍କୁ ଦର୍ଶନ କରିବ। ଧନମଣି ଚାଲ ଏଥର, ଧୀରେ ଧୀରେ ଯିବା ମନ୍ଦିର। ଆପଣମାନେ ଦେଖନ୍ତୁ, ପଦ୍ୟର ପ୍ରତିଟି ଅକ୍ଷର ଏଠି ଧ ଅଛି। ଧନମଣି ଚାଲ ଏଥର, ଧୀରେ ଧୀରେ ଯିବା ମନ୍ଦିର, ଧରିଥାଅ କର କୁମର, ଧର୍ମପୋଲ ଝୁଲେ ଏଠାର। ଧୈର୍ଯ୍ୟ ଧରି ଦେଖ ଏଠାରେ, ଧଳା ଧ୍ୱଜା ଉଡ଼େ ସେଠାରେ। ଧନ୍ୟ ଦେବ ଧବଳେଶ୍ୱର, ଧଳା କଲେ କଳା ଶରୀର। ଧିକ୍କାର ସେ ଗୋରୁ ଚୋରକୁ, ଧରି ଏକ କଳା ଗୋରୁକୁ, ଧାଇଁ ଧାଇଁ ଆସି ମନ୍ଦିରେ, ଧୀରେ ଯାଇ ଲୁଚେ ସନ୍ଧିରେ। ତାପରେ ଆମେ ମୂଳ ଅକ୍ଷର ବରେ ପଢ଼ିବା। ବହୁଦିନ ତଳ କାହାଣୀ, ବହୁଥିଲା ନିର୍ମଳ ପାଣି। 1232 କାଳ, ବୀରକିଶୋରଙ୍କ ଅମଳ। ବାସନାରୁ ଏହି ମନ୍ଦିର ବିକଶିତ ହେଲା ଏଠାର। ବହୁଦିନ କାଳ ଲାଗିଲା, ବର୍ଷ ଶତ 14 ହେଲା। ସେତେବେଳେ ଖୋର୍ଦ୍ଧା ଓ କଳିଙ୍ଗର ମଧ୍ୟରେ ଏକ ସମ୍ପର୍କ ଥିଲା। କି ସମ୍ପର୍କ? କଳିଙ୍ଗ ଥିଲା ରାଜ୍ୟ, ଖୋର୍ଦ୍ଧା ଥିଲା ରାଜଧାନୀ। ଖୋର୍ଦ୍ଧା କଳିଙ୍ଗ ରାଜଧାନୀ ଥିଲା। ରାଜା ବୀରକିଶୋର ମୃଗୟାକୁ ଯାଇ ଏହି ପୁରାତନ ମନ୍ଦିର ଦେଖିଥିଲେ, ହରିହର ମନ୍ଦିର। ଏ ସ୍ଥାନର ବାମ ପାର୍ଶ୍ୱରେ ଜଙ୍ଗଲ ଥିଲା। ଆଉ ଏଠି ହରିହରଙ୍କର ମେଳା ହେଉଥିଲା। ଏ ସ୍ଥାନର ନାମ ହରିହର କ୍ଷେତ୍ର ଥିଲା। ଏହା 1232 AD ସମୟ। ସେ ଏହି ଅଞ୍ଚଳର ବିକାଶ ପାଇଁ ମନ୍ଦିରକୁ 314 ଏକର ଜମି ଦାନ କରିଥିଲେ। 1400 ADରେ ଏହି ମନ୍ଦିର ପରିସମାପ୍ତି ଘଟିଥିଲା। ସମ୍ବିତ ପତ୍ରୀ ଏହି ମନ୍ଦିରର ମୁଖ୍ୟ ପୁରୋଧା ଥିଲେ। ଜାଣିଲେ ତ? ହେଲେ ମା ପୁଅ କ'ଣ କହୁଛି? ବନରାଜି ଏଠାରେ ଥିଲା, ବହୁ ମୃଗ ହରିଣ ପାଲା। ମହାରାଜା ବୀର କିଶୋର ଗଲେ ଦିନେ କରି ଶିକାର। ଗହନ ବନରେ ମନ୍ଦିର ଗୁପ୍ତ ଅଛି କାହିଁ ଏଠାର। ଗୁପ୍ତେଶ୍ୱର ନୁହନ୍ତି ଦେବ, ଗଙ୍ଗାଧର ଏ ମହାଦେବ। ଧବଳିତ ଲିଙ୍ଗ ସୁନ୍ଦର, ଧରିତ୍ରୀର ଏ ଅଳଙ୍କାର। ସେକାଳର ଗ୍ରାମ ପାଟଣା ବନଦେଶେ ଥିଲା ଅଜଣା। ସେଦିନର ଚୋରି ଘଟଣା ବାଜିଥିଲା କଥା ବାଜଣା। ଲୋକେ ଆଲୋଚନା କଲେ କ'ଣ? ଦେଉଳ ଏ ନୂତନ ହେବ, ଦାନବୀର ଏ ନରଧବ। 314 ମାଣ ଦେବାଳୟ ପାଇଁ ରାଜନ। ଏକ ପାର୍ଶ୍ୱେ ମହତୀ ନଦୀ ବହୁଥିଲା ଏ ମହାନଦୀ। ସମ୍ବିତ ପତ୍ରୀ ମୁଖ୍ୟ ପୂଜକ, ଶୈବ ଶିବଙ୍କର ଯୋଜକ। ବିଡ଼ାନସୀ ପ୍ରସିଦ୍ଧ ହେବ, ବହୁ ଯାତ୍ରା ପର୍ବ ହୋଇବ। ଆର ପାର୍ଶ୍ୱେ ବାଲୁକା ଶଯ୍ୟା ବ୍ୟାପିଥିଲା ଉଡ଼ଇ ଧ୍ୱଜା। କରାଳ କାଳର କୁଟିଳ, ତା ନୀତି ଅତି ଜଟିଳ। ଘନ ବର୍ଷଣର ଅହର୍ନିଶ ବର୍ଷିଲା ସପତ ଦିବସ। ମହାନଦୀର ଜଳରାଶି ସ୍ଥଳଭାଗକୁ ଦେଲା ଗ୍ରାସୀ। ପ୍ରବଳ ସ୍ରୋତ ସିକତାକୁ ନେଇ ଲାଗିଲା ଗଣ୍ଡତାକୁ। ଶିବ ପୂଜନ ସ୍ଥାନ ଯହିଁ ରହିଲା ମାତ୍ର ଦୀପ ହୋଇ। ତରଣୀଗଣ ହେଲେ ସଜା, ଭରସା କରି ନେବେ ମଜା। ସମ୍ବିତ ପତ୍ରୀ ଯେ ପୁରୋହିତ ସ୍ୱପ୍ନ ଦେଖିଲା ଆଚମ୍ବିତ। ରାଇ ଜନତା ଗୁଣୀଗଣ ଏକଥା କରିଲେ ବର୍ଣ୍ଣନ। ଦୋହଲା ହଲା ସେତୁ ଗଢ଼ି ହର ପାର୍ବତୀ ବୃଷ ଚଢ଼ି। ଖବର ପାଇ କୈଳାସରୁ ଯାତ୍ରା କରିଲେ ମନ୍ଦିରରୁ। ଏଣୁ ହୋଇଲେ ଝୁଲା ପୋଲ, ଶୈବଙ୍କ ପାଇଁ ହେବ ଭଲ। କରୁଣାଶୀଳ ମହାଦେବ କରୁଣା ହେତୁ ଏ ସମ୍ଭବ। ଏହା ସତ୍ୟ ବି କଳ୍ପନା। ଏହା ସତ୍ୟ ହେଲେ ବି କଳ୍ପନା। କାହିଁକି ଏଠି ଝୁଲାପୋଲ ହେଲା, ଆଉ ଯେଉଁ ଝୁଲାପୋଲରେ ଏବେ ତମେ, ମୁଁ ଆଉ ସେ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଉଛେ, ଏହା ବିଚାର୍ଯ୍ୟ। 1568 ମସିହାରୁ 1600 ଯାଏ ଅଭିନବ ଇନ୍ଦ୍ରଦ୍ୟୁମ୍ନ ଦେବ ପୁରୀର ଗଜପତି ଥିଲେ। 1600ରୁ 1621 ଯାଏ ପୁରୁଷୋତ୍ତମ ଦେବ ଗଜପତି ଥିଲେ, ଯାହାଙ୍କ ପତ୍ନୀ ପଦ୍ମାବତୀ ମହାଦେଈ। ସେ ହରିହର ପୀଠରେ ଧବଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ ବୋଲି କେହି କହନ୍ତି। କିନ୍ତୁ ଏମାନଙ୍କର ପୂର୍ବରୁ ଅର୍ଥାତ୍ 1232 ଏଡ଼ିରୁ ଏହି ମନ୍ଦିର ନିର୍ମାଣ କରିଥିଲେ ଗଜପତି ବୀରକିଶୋର ଦେବ। ଏହା 1400 ଏଡ଼ି ଯାଏ ଲାଗିଥିଲା। ଏ ହିଁ ପୁରୁଣା ମନ୍ଦିରର ପୁନର୍ନିର୍ମାଣ କଲେ କିଏ? ପୁରୁଷୋତ୍ତମ ଦେବ। ବୀରକେଶ୍ୱର ଦେବ ଆରମ୍ଭ କରିଥିଲେ। ସେ ଯେଉଁ ପୁରୁଣା ମନ୍ଦିର ଥିଲା, କିଏ? ପୁରୁଷୋତ୍ତମ ଦେବ ତାକୁ ପୁନର୍ନିର୍ମାଣ କଲେ। ମଲା ତ ସେ ହିଁ ପୁରୁଣା ମନ୍ଦିରର ପୁନର୍ନିର୍ମାଣ କରି ମନ୍ଦିରର ସଞ୍ଚାଳନ ପାଇଁ 314 ଏକର ଜମି ଦାନ କରିଥିଲେ ବୋଲି ଅନ୍ୟମାନେ ମତ ଦିଅନ୍ତି।
ଆଜି ଥାଉ ଏତିକି। ଆମେ ପର ପିରିୟଡ଼ରେ କ'ଣ ସବୁ ସମସ୍ୟା ହେଇଛି ତ ସମାଧାନ କରିବା ନା କହିବା? ହଉ, ଶୁଣିଦିଅ। ସମୟ ହେବ ନ ହେବ କହି ହେଉନି। କାଲିକି ଏ ଜୀବନ ଥିବ ଥିବ କି ଲିଭିଯିବ କେ ଜାଣେ। ଶୁଣ, କିନ୍ତୁ ଐତିହାସିକମାନେ କହନ୍ତି ବୀରକିଶୋରଙ୍କ ନାମରେ 3 ଜଣ ଗଜପତି ଜଗନ୍ନାଥଙ୍କର ସେବକ ଥିଲେ। ପ୍ରଥମ ବୀରକିଶୋର 1763 ମସିହାରୁ 1793 ଯାଏ ଶାସନ କରିଥିଲେ। ଦ୍ୱିତୀୟ ବୀରକିଶୋର 1854 ମସିହାରୁ 1859 ଯାଏଁ ଥିଲେ। ତୃତୀୟ ବୀରକିଶୋର 1956ରୁ 1970 ଯାଏ ଗଜପତି ଉପାଧିରେ ମଣ୍ଡିତ ଥିଲେ। ସ୍ୱପ୍ନାଦେଶର ବହୁ ବର୍ଷ ପରେ ଅର୍ଥାତ୍ 2006 ମସିହାରେ ଓଡ଼ିଶା ସରକାର ନାବାର୍ଡ଼ଙ୍କ ସହାୟତାରେ ଏହି ଝୁଲାପୋଲ ନିର୍ମାଣ କଲେ। ଏହାର ଦୈର୍ଘ୍ୟ 254 ମିଟର ଓ ପ୍ରସ୍ଥ 2 ମିଟର। ଏହା ଶୁଣି ଆପଣମାନେ ନିରବ ରହନ୍ତୁନି, ଆଉ ଟିକେ ଗବେଷଣା କରନ୍ତୁ। ମୁଁ ଯେତିକି ସଂଗ୍ରହ କରି ସେତିକି କହିଲି। ତେଣୁ ଗବେଷଣା ନ କଲେ ନୂଆ କଥା ପାଇବା କେମିତି? ହଉ, ମୁଁ ରହିଲି। ଧବଳେଶ୍ୱର ଆପଣଙ୍କର, ମୋର ଆଉ ସମସ୍ତଙ୍କର ଏ ଜଗତର କଲ୍ୟାଣ କରନ୍ତୁ ଆଉ ତାଙ୍କ ପାଦପଦ୍ମରେ ପ୍ରଣାମ। ଶୁଣିବେ, ମତାମତ ଦେବେ, କେମିତି ଲାଗିଲା ଝୁଲାପୋଲ ବିଷୟରେ। ଏଇଟା ଐତିହାସିକ ଘଟଣା ନା, ଏଇଟା ସମୟ ଜାଣିବା ଉଚିତ। ଆମ ଓଡ଼ିଶା କଥା, ଆମେ ଓଡ଼ିଆ ପୁଅ, ଆମର ଅତୀତ କାହାଣୀ ଆମେ ମନେ ରଖିବା। ମୁଁ ୟା ପରେ ସମୁଦାୟ ଘଟଣା ଆପଣଙ୍କୁ କହିବି ଆଉ ଦିନେ ଯେ କେତେ ଗଜପତି ଗଲେଣି, କାହାର କାର୍ଯ୍ୟକାଳ କେବେ। ଆଜି ମୋତେ ବିଦାୟ ଦିଅନ୍ତୁ। ମୁଁ କୁଳମଣି ପଣ୍ଡା, ଗାଳ୍ପିକ, ଐତିହାସିକ, ସଂଗ୍ରାହକ। ମୋର ଫୋନ୍ ନମ୍ବର ହେଲା 803355583। ଇତି। ନମସ୍କାର।